ମୁଁ ତୋ ପାଇଁ ହିରୋ ଖୋଜିକି ଆଣିଛି। କଣ ସୁପରଷ୍ଟାର ତମ ବାପା ବନା। ତାରା, ମୁଁ ତୋତେ କହିଥିଲି ନା ମୁଁ ତୋ ପାଇଁ ହିରୋ ନେଇକି ଆସିବି। ଦେଖ, ମୁଁ ତୋ ପାଇଁ ହିରୋ ଖୋଜିକି ଆଣିଛି। କଣ ସୁପରଷ୍ଟାର ତମ ବାପା ବନା।
ତାରିଣୀ, ମାମା, ଏସବୁ କ'ଣ ହଉଛି? ଦେଖ ମାମା, ମୁଁ ତୋତେ କହିଥିଲି ନା ତୁ କେବେ ବି ମୋ ପାର୍ଟନର ଖୋଜିବୁନି ବୋଲି, ତାହେଲେ ଏସବୁ କ'ଣ?
ତୁ ତ ନିଜେ କହିଥିଲୁ ଯେ ତୁ ତ ତୋର ପ୍ରମିସ୍ ଭାଙ୍ଗିଛୁ ନା। ସେଦିନ ତୋ ଆଖିରେ ଲୁହ ଥିଲା, ତାହେଲେ ମୁଁ ତୋ ପାଇଁ ହିରୋ ଖୋଜିବି ନା କହ?
ନାଇଁ ତାରିଣୀ, ମୋର କେହି ବି ଦରକାର ନାହାନ୍ତି, ତୁ ଅଛୁ ନା ମୋ ସହିତ। I am sorry, ମୋ ଝିଅ ପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ସେ ତୁମକୁ ବହୁତ ଭଲ ପାଏ, ବହୁତ ପସନ୍ଦ ବି କରେ।
ଏଥିରେ ଆପଣଙ୍କୁ ସରି କହିବା କିଛି ଦରକାର ନାହିଁ। ଆକ୍ଚୁଆଲି ଆପଣଙ୍କ ଝିଅ ଆପଣଙ୍କୁ ବହୁତ ଭଲ ପାଏ, ଖାସ୍ ଆପଣଙ୍କୁ ଖୁସିରେ ଦେଖିବା ପାଇଁ ଏସବୁ କରୁଛି। ସତ କଥା ହେଲା ତାକୁ ଗୋଟେ ଫ୍ୟାମିଲି ଦରକାର, ଯେଉଁ ଫ୍ୟାମିଲିରେ ସମସ୍ତେ ଥିବେ। ଆଉ ଯଦି ସେ ଗୋଟେ ଫ୍ୟାମିଲି ଚାହୁଁଛି, ଆପଣ ତା ଫ୍ୟାମିଲି ଫେରେଇ ଦିଅନ୍ତୁ। ଆପଣ ନିଜ ପାଇଁ ନହେଲେ ହେଲା, ଆପଣଙ୍କ ଝିଅ ପାଇଁ ଲାଇଫରେ ଆଗକୁ ବଢ଼ନ୍ତୁ। ଏକା ଏକା ସାରା ଜୀବନ ଚାଲିବା ବହୁତ କଷ୍ଟ। ଆଉ ଆପଣଙ୍କ ଯେଉଁ କଣ୍ଡିସନ୍, ଆପଣଙ୍କ ପାଖରେ ନିହାତି ଜଣେ କିଏ ନା କିଏ ରହିବା ଦରକାର, ଯାହା ସହ ଆପଣଙ୍କ ଭଲ ମନ୍ଦ ସୁଖ ଦୁଃଖ ସେୟାର କରିପାରିବେ। ଆଉ ମୁଁ ଭାବୁଛି ଆପଣଙ୍କ ଲାଇଫରେ ନିଶ୍ଚୟ କିଏ ନା କିଏ ଅଛନ୍ତି। ସେ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ, ସୋ ମୋର ବିଶ୍ୱାସ ସେ ନିହାତି ଆପଣଙ୍କୁ ହେଲ୍ପ କରିବ ଆଉ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଲାଡଲି ତାରିଣୀ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ଲାଇଫରେ କିଛି ବି ଅସୁବିଧା ହେବନି। କିନ୍ତୁ ତାକୁ ତ କିଏ ନା କିଏ ଗୋଟେ ଦରକାର ନା, ଯିଏ ତା ପାପାର କମି ପୂରା କରିପାରିବ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।